କାମ ଆଜି ହେଉଛି 8 ତାରିଖ, କାଲିଠୁ ହିଁ ସବୁ କିଛି କାମ ଷ୍ଟାର୍ଟ ହେଇଯିବ। ତ ସେଇଥିପାଇଁ କି ଆମେମାନେ ସମସ୍ତେ ବାହାରି ଯାଇଛୁ ଗାଁକୁ। ଏବେ ଯାଉଛୁ, ଯିବୁ ଫୁଲ ନେବା ପାଇଁକି, କାରଣ ଆଗ ଡେକୋରେଟ୍ ପାଇଁକି ଦରକାର ଅଛି କୁସୁମମାଳ। ତ କଟକ ଲିଙ୍କ ରୋଡ଼ ପାଖରୁ ହିଁ ନିଆହେବ। ନେଇକି ତାପରେ ବାହାରିବ। ଆଉ ଗାଁରେ କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି, ସବୁ କିଛି ଜିନିଷ ଆପଣଙ୍କ ସହିତ ସେୟାର କରାହେବ। ଆଉ ଫାର୍ଷ୍ଟ ଟାଇମ୍ ବି ମୁଁ ଗାଡ଼ିଟା ବି ନେଇକିନା ଯାଉଛି ଗାଁକୁ, ଏତେ ବାଟ ଡ୍ରାଇଭ୍ କରିନା ଯିବି। ଦେଖିବା କ'ଣ ହେଉଛି। ଦେଖିବା କ'ଣ, ଯେଉଁ ବ୍ରହ୍ମପୁର ତ ଯାଇଥିଲି 130 କିଲୋମିଟର, କିଛି ପ୍ରୋବ୍ଲେମ୍ ନାହିଁ। ନିଦଟା କିନ୍ତୁ ଝାମୁ ହେଉଛି, ରାତିସାରା ଶୁଆ ହେଇନି ବୋଲି ସକାଳୁ ଠିକ୍ ଠାକ୍ରେ। ତ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଆପଣଙ୍କ ସହିତ ଡିଟେଲ୍ସ ସବୁ କିଛି ସେୟାର ହେଉଛି।
6ଟା ବେଳୁ ଉଠିଛି, 6ଟା ବେଳୁ ଉଠିଛି, ଆଉ ଏବେ ଆସିଲା ବେଳକୁ ହଁ, 6ଟାରେ ଆସି ଆମେ ଗାଁରେ ପହଞ୍ଚିବା ପହଞ୍ଚିବା ହେଇଗଲୁ।
6ଟା ବେଳକୁ କାଇଁ ଉଠିବେ?
ତୁ କାହିଁ ଯିବ ଦେଖୁଛୁ? ତୁ କଣ ବଇଛୁ?
ତତେ କାଲି ବସରେ ପଠେଇ ଦେଇଥିଲେ ହେଇଥାନ୍ତା।
ଯିବ ଦେଖୁଛୁ।
ତୁ ତୋର ତ ଯାଇଥାନ୍ତୁ ତୋ ବାପାଙ୍କ ସହିତ, ତୁ କାଇଁ
ଶଳାକୁ କାମୁଡି ଦେବି, ଜାଣିଛୁ?
କଣ ୟୁଜଲେସ୍।
ତା ମୁହଁଟାକୁ ଖାଇ ଦଉନୁ।
ତାକୁ ଖାଇଦିଅ ଚୁ ଚୁ।
ସେ ଖାଲି ଖାଇବ।
ଏଇଠି ଆସି ଶୋଇବ ହଉଛି।
ଶୋଇବ ତାକୁ କଥା ଖାଲି ଖାଲି ନିଦ ଧରିଛି, ନିଦ ରୋଗ, ଖାଲି ଖାଉଛି ପିଉଛି ଶୋଉଛି, କୁକୁର ହେଇଛି।
ଭଲୁଟା ବା।
କୁକୁରଟା କୁକୁର ଭଳିଆ ହୁଅନ୍ତାନି ବୋଧେ।
କୋଡ଼ିଏ।
ପହଞ୍ଚି ତାହେଲେ ମୁଁ ଏତେବେଳକୁ ଖାଇ ପିଇ ଘରେ ଟିକେ।
ହଁ, ତୁ ତ ବାବାଙ୍କ ସହିତ ଆଇଥିଲେ ଏତେବେଳକୁ କଟକ ପହଞ୍ଚିଥାନ୍ତୁ। ରୋଶନ, ତୁ ଶୁଣୁ, ବାବାଙ୍କ ସହିତ ଆସିଥିଲେ ତୁ କଟକରେ ପହଞ୍ଚିଥାନ୍ତୁ। ହଁ, ବେଶୀ ଗପୁ ତମେ ଗୋଟେ ହେଲିକପ୍ଟର କରିବ କଣ? ହଁ, ଗୋଟେ ଯୋଉ ପ୍ରାଇଭେଟ ଗୋଟେ ଜେଟ୍ ଗୋଟେ କରିଦେବେ, ଏଥର ଉଡ଼ିକିନା ଯିବୁ। ଗାଁକୁ ଗଲାବେଳକୁ ଆମକୁ ମିଳିଲା ଏବେ ଜାମୁ କୋଳି।
10 ଟଙ୍କା ଦେଲୁ।
ଖିଆ ନଥିଲା କେବେଠୁ।
ଏଇଠି ଦେ।
ଭୁବନେଶ୍ୱରରେ ମିଳୁଛି, ବଟ୍ ଖାଇ ନଥିଲୁ। ଏବେ ବାନା ଖାଇଲୁ, ଜାମୁକୋଳି ସିଜନ ଷ୍ଟାର୍ଟ ହେଲା। ହଁ, ଆମ ଗାଁରେ ଗଛ ହେଇଛି ନା ଜାମୁକୋଳି ଗଛ?
ସେଠି କେତେ ଖାଇବ?
ହଁ, ଅଛି ନା।
ଯୋଉ ବିଜୟର ପୋଖରୀ ସେଇଠି।
ଜାମୁକୋଳି ତୋଳିଆ ଯାଇନା ଏଥର।
କାଟେଣି ନେଇଯିବା ହେଲା।
ଜାମୁକୋଳି, ଜାମୁକୋଳି।
ଲୁଣ ପକାଇବା ଆଣିଛୁ?
ଲୁଣଟା ଆଣିଛି ସାଇଡରେ।
ତ ଏବେ ଚାଲନ୍ତୁ ଯିବା, ଦେଖିବା ମନ୍ଦିର କେମିତି କ'ଣ ଡେକୋରେସନ୍ ହେଇଛି ଆଉ ଯାହା କଲର୍ ବଗେରା ବି ହେଇ ଯାଇଛି ମନ୍ଦିର ଭିତର ବାହାର। ତ ଚାଲନ୍ତୁ।
କଲରଟା ମୁଁ କରିଛି।
ହଁ, କଲରିଆ ଶଳା ଦେଖା ଭାଇ।
ତୁ ଶଳା ମୋ ଉପରକୁ କାହିଁ ପଳେଇ ଅଭଦ୍ର। ଦି କୁକୁର ଶୋଇଛି ରୋଡ ଉପରେ, ମୁଁ ତ ଦେଖିନି, ଚଢି ଯାଇଥାନ୍ତା ମୋ ଉପରେ ଏଇନା, ମତେ କାମୁଡ଼ି ଦେଇଥାନ୍ତା।
ବୋଉଲୋ, ତିନି ତିନିଟା ଶୋଇଛନ୍ତି।
ମୋ ଉପରେ ଗୋଡ଼କୁ କାମୁଡ଼ି ପକେଇଥାନ୍ତା ଏଇନା।
ବାପା ଯୋଉଠି, କୁକୁର ବି ସେଇଠି।
ହୁଁ।
ଦେଖିଲି ସବୁ ହେଇଛି।
Dog man.
ଭାଇ, ଏଠି ଥଣ୍ଡା ଲାଗୁଛି ନା?
ହୁଁ।
ଭଲ ଲାଗୁନି ଗୁମା ଆମୁଡ଼ି, ମୁଁ ଚିହ୍ନି ପାଇଲିନି ଫାଷ୍ଟ। ସେ କାଠ ଗୁରା କଣ ସାଇଡରେ ରହିଛି? ଭାଇ, ସୁନ୍ଦର ହେଇଛି। ତଳ କଲେନି, କଲର କାହିଁ କରୁନାହାନ୍ତି?
ତଳ କଲର ହବ।
ବାବା, ବାବା, ତଳ କାହିଁ କଲର କରୁନାହାନ୍ତି ଯେ?
ଏଇ ଯୋଉ ତଳଟା କରିଛ।
ଏ ତଳଟା ସିନା ହ୍ୱାଇଟ୍ କରିଦେବା କଥା, ସୁନ୍ଦର ଦେଖାଯାଇଥାନ୍ତା, ଅଖାଡ଼ିଆ ଲାଗିଲା।
ଛାଡ଼ିଯିବ, ଠାକୁର ଗାଧୁଆ ଧୁଆ ହେଲେ ପାଣି।
ଓହୋ, ଗୋଟେ ଏବେ ମିଳୁଛି ଇଏ ସିମେଣ୍ଟର ଗୋଟେ ଫୁଲ, ମାନେ ଏମିତି ପ୍ରିଣ୍ଟେଡ୍ ବାଲା, ମୁଁ କାଲି ଦେଖୁଥିଲି ରିଲ୍ସରେ, ସେମିତିଆ ପକେଇଦେଲେ ବଢ଼ିଆ ଦେଖାଯିବ।
ତଳଟା ଯୋଉ
ବଢ଼ିଆ ହେଇଛି। ତୁ ଶଳା କାମିକିଆଟା, ତୋର କ'ଣ ବ୍ଲଗ୍ ବନେଇବେ? ରୋଶନକୁ ଭୁବନେଶ୍ୱର ଅଣା ହେଇଛି ରଙ୍ଗ ମିସ୍ତ୍ରୀ। ରୋଶନ, ତୁ କ'ଣ କରିବୁ ଡିପ୍ଲୋମା ନା ରୋଶନ? ଯୋଉ ଡିପ୍ଲୋମା କରିନା ରଙ୍ଗ ମିସ୍ତ୍ରୀ କାମ ବି କର, ସାଇଡ୍ ବିଜନେସ୍। ମୁଁ ସହଯୋଗ କ'ଣ, ତୋ ବ୍ଲଗ୍ ବନେଇବା ଦରକାର, ପ୍ରମୋସନ୍ କରିବି ଆଉ କ'ଣ କରିବି? ଯେଉଁମାନଙ୍କର ଦରକାର ଘର ରଙ୍ଗ କରିବା, ଯେଉଁମାନଙ୍କର ଦରକାର ଘର ରଙ୍ଗ କରିବା, ପ୍ଲିଜ୍ କଣ୍ଟାକ୍ଟ ରୋଶନ। ଦେ ନମ୍ବର ଦେ। ତୁ ତ ଭାରି ଭଲଟା। ଆଉ ଲୋକମାନେ ପୁଣି କନଫ୍ୟୁଜ୍ ହେଉଥିବେ, ପଛପଟ କଲର୍ଟା କାଳେ ତୁ କରିଥିବୁ, କିନ୍ତୁ କନଫ୍ୟୁଜ୍ ହୁଅନ୍ତୁନି, ଏତେ ସାରା ଭଲ କଲର୍ ସେ କରିପାରିବନି, ଚାନ୍ସ ନାହିଁ। ସେ ବାଦଲକୁ ପୁରାପୁରି କଳା ମେଘ କରିଦେଇଥିବ। କୁଳୁଲୁ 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 କୁଲୁଲୁ କୁଲୁନୁ। ଏଇଠି କ'ଣ ବାବା ହୁମ ହବ? ସେଇଠି ହୁମ ହବ? ହଁ।
ପାଲ ଟଙ୍ଗା ହେଇଛି। ସିଏ ଯାଇଛନ୍ତି ସ୍କୁଟିରେ, ତାଙ୍କ ପଛେ ପଛେ 15ଟା ଖଣ୍ଡେ କୁକୁର ଯାଇଛନ୍ତି ଦୌଡ଼ି ଦୌଡ଼ି। ସେ କଣ ଘର ଯାଇ ଯିବେ?
ନାଇଁ, ଇଏ ଘର ଯାଇ ଯିବେନି, ଇଏ ଛକ ଯାଇ ରହିବେ।
ତ ଆମମାନେ ଏବେ ଆସିଯାଇଛୁ କଳସ ବୁଡ଼େଇବା ପାଇଁ କି ନଈଠିକି ଯାଉଛୁ। ଅଲରେଡ଼ି ସମସ୍ତେ ପଳେଇଛନ୍ତି। ମୁଁ କାରରେ ଆସିଲି କ'ଣ ପାଇଁ ନା ଶ୍ରିୟାକୁ ମୋତେ ଗାଡ଼ିରେ ଛାଡ଼ିକିନା ଆସିବା ପାଇଁ ହେଲା। ରୋଶନ ତାକୁ ଦେଖୁଛି ଶ୍ରିୟାକୁ ଗାଡ଼ି ଭିତରେ। ତ ଏବେ ଚାଲନ୍ତୁ ଯିବା। ଓହୋ, କି ବାଲି ଲୋ ମା ଲୋ, କି ଖରା! ତ ଏବେ ନିରୁ ଭାଉଜ, ମାମା, ମାଉସୀ ଆଉ ଏମାନେ ସମସ୍ତେ ଆଉଛନ୍ତି। ଏବେ ଏଇଠି ଆମର ଦେଖିପାରୁଥିବେ ପୁରା ଖାଲି ପଥର ପଡ଼ିଛି, ପଥର ଗୋଡ଼ି। ଭାଇ, ପୁରା ଅଲଗା ପ୍ରକାର ପୁରା ଲାଗୁଛି। ତା ବି ଖାଲି ଗୋଡ଼ରେ ବଢ଼ିଆ ଲାଗୁଛି। ମାନେ ପୁରା ଏମିତି ଲାଗୁଛି ଛୋଟ ଛୋଟ ଯୋଉ ପଥର ଗୁଡ଼ା, ପୁରା ଟିକେ ଟିକେ ପଥର ଗୁଡ଼ା ପୁରା ପଶି ଯାଉଛି ପୁରା ଗୋଡ଼ରେ।
ନନାଙ୍କୁ ଏଇଠି ଲଗେଇଦିଅ। ନନା ଏଇଠି।
ଆମ ଗହଣରେ ପହଞ୍ଚି ଯାଇଛନ୍ତି ଆମର ସବୁଠୁ ବଡ଼ ଗେଷ୍ଟ।
ପଛରେ ବି ଆଉଛନ୍ତି।
ପଛରେ ବି ଅଛନ୍ତି।
ମାଉସୀ ଆସିଛନ୍ତି, ମାମା।
ଏ ଇଏ ମେନ୍ ନା। ତତେ କଳସ କିଏ ଦେଲା ପାପି ହାତରେ? ପାପି ମାନଙ୍କୁ ବି କଳସ ଦଉଛନ୍ତି ଆଜିକାଲି। ଦେଖିଲେ ସେ କେତେ ଭଦ୍ର, ଶାନ୍ତ ମଣିଷ, ଶାନ୍ତ ସ୍ୱଭାବର। ଏ ଫଟା ସ୍ପିକର ଭଳିଆ ହନି କହୁଛି। ଦେଖ, ଶାନ୍ତ ସ୍ୱଭାବ ମଣିଷ। ମାଚିକି ମୋ ଟିକେ କୁହନ୍ତୁ, ମୋ ଭିଡ଼ିଓ କହୁନାହାନ୍ତି।
ରୋଶନ ନେଇଯିବ।
କମ୍ ଟେକିକି ପୁଣି ପୁଣି ଏବେ ପିଇବା ପାଇଁ ଥିଲା। ଏଠି ପାଦ ଚିହ୍ନ ପକେଇଛନ୍ତି ସବୁ, ଗୋଟେ ଗୋଟେ ମର୍ଡର।
ଆସେ, ଆସ ଆସ, ଆରାମସେ ଆସ।
ବାଟ ପାହାଡ଼ ଚଢୁଛ, ଇଏ ଗୋଟେ ଇଏ।
ମରିଯିବୁ ପଡ଼ିକି ସେପଟେ, ତୁ ପାହାଡ଼ ତଳୁ।
ଆଚ୍ଛା।
ଦିଦି, ଏଇଥିରେ ପଞ୍ଚୁକରେ 5 ଦିନ ଆସିବେ ସେମାନେ ଗାଧେଇବେ।
ତୁ ପୁଣି ଫଟା ସ୍ପିକର ପାଟି କଲୁ।
ଏଇଠି ଆସନ୍ତି, ବଢିଆ ଲାଗିବ। ଡଙ୍ଗା ଭସା ଦିନ ଆମର ରାଧାକୃଷ୍ଣ ହେବେ ଏଠି ବୁଲି।
ତମର ରାଧାକୃଷ୍ଣ ଜନ୍ମ କଲା ଭଳିଆ କହୁଛୁ। ଏତେ ଆପଣ ଏତେ ଯୋଉ ଚାଲିକି ଆସିଲେ ଏତେ ସମୟ, କେମିତି ଲାଗିଲା ଆପଣଙ୍କୁ?
ବଢିଆ ଲାଗିଲା।
ଆପଣଙ୍କୁ?
ପୁରା ଖୁସି ଲାଗିଲା।
ଆଚ୍ଛା, ଏତେ ସମୟ ଯୋଉ ଚାଲି ଚାଲି ଆସିଲେ, କେମିତି ଲାଗିଲା ଆପଣଙ୍କୁ? ହଁ, ଆଉ ଗୋଟେ କୁଆଡ଼େ।
ହଁ ବା, ପର୍ସ ହଜେଇକି ଏଇଆ କର, ପର୍ସ ହଜେଇକି ଏଇଆ କର। ସେଠି ପର୍ସ ଡଙ୍ଗାରେ ଭାସିଗଲାଣି। କଣ ହେଲା, ମିଳିଲା 2 ଲକ୍ଷ ଟଙ୍କା? କୋଉଠୁ ପାଇଲା? ସେଇଠି ଥିଲା? ଆଉ ଗୋଟେ ଟଙ୍କା କିଏ ନେଇଥିଲା ବେ? ଆଉ ଗୋଟେ ଟଙ୍କା ନେଇକି ଥୋଇ ଦେଇଛି ଗୋଟେ। ତ ଆମେ ତ ଏବେ କଳସ ଆଣିକିନା ମାଆଙ୍କ ପାଖରେ ରଖିଲୁ। ତାପରେ ଯାହା ତାଙ୍କର କର୍ମ ହେବା କଥା, ଆଜିର କର୍ତ୍ତାରେ ବସିଛନ୍ତି, କର୍ତ୍ତା କର୍ତ୍ତୀରେ ବସିଛନ୍ତି ମୋ ଦିଦି ଆଉ ମୋ ଜିଜୁ। ସେ ବସିଛନ୍ତି, ମାନେ ମୋ ବଡ଼ ବାପାଙ୍କର ଝିଅ ଆଉ ତାଙ୍କ ହଜବେଣ୍ଡ ବସିଛନ୍ତି କର୍ତ୍ତାରେ। ତ ତାଙ୍କର କ'ଣ ପୂଜା ଚାଲିଛି ସେଇଠି। ପୂଜା ସରିଲା ପରେ ତ ମାମା କ'ଣ କରିଛନ୍ତି କି, ତାଙ୍କର ପର୍ସଟାକୁ ହଜେଇ ଦେଇକିନା ଆସିଛନ୍ତି ସେଇଠି। ମାମା ସେଇଠି ସେ ଯେଉଁ ଡଙ୍ଗା ଗୋଟେ ପଡ଼ିଛି, ସେଇଠି ବସିଥିଲେ। ତ ସେଇଠି ସେ ଯେଉଁ ହଜେଇ ଦେଇକିନା ପଳେଇ ଆସିଛନ୍ତି ପର୍ସଟାକୁ। ରବି ଆଉ ରୋଶନ ଯାଇଛନ୍ତି ଆଣିବା ପାଇଁ। ଦେଖିବା କ'ଣ ହେଉଛି, ମିଳୁଛି କି ନାହିଁ। ତ ଏବେ ଚାଲନ୍ତୁ ଟିକେ ଯିବା ଘର ଟିକେ ଖାଇବା ଟିକେ। ଏଇଠି ହେଇଛି ମନ୍ଦିରରେ ଖାଇବା ପିଇବା। ଏଇ ଶାଢ଼ୀ ଫାଢ଼ୀ ଟିକେ ଚେଞ୍ଜ ଚାଞ୍ଜ କଲା, ମୋର ଓଦା ପୁରା ହେଇଯାଇଛି, ଝାଳରେ ପୁରା ଅବାଗିଆ ବି ଲାଗିଲାଣି। ତ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି ଆପଣମାନଙ୍କ ଡିଟେଲ୍ସ ଏସବୁ ସେୟାର ହେବ। ମୋ ଧନ ଏତେ ହଇରାଣ ହେଉଛି, ମୋ ଗୁନୁ ପାଣି ବି ପାଉନି। ଆମର ଏ ପୂଜା ଫୂଜାରେ ଇଏ ପୁରା ହଇରାଣ, କେହି ବି ଘରେ ନାହାନ୍ତି। ଆଉ ବେଲ୍ଟ ମିଳିଲା ବେଳୁ ଚେନ୍ ମିଳୁନି, ଚେନ୍ ମିଳିଲା ବେଳୁ ବେଲ୍ଟ ମିଳୁନି। ତାକୁ କି ହଇରାଣ କରୁଛନ୍ତି ମୋ ଗୁଣ୍ଠୁଣିଟାକୁ। ଟିକେ ମୋଟା ଗୋଟେ ପଟ ମୋ ଖାଇବୁ, ମୋ ଜମା ପକା ଖାଇବୁ। ତମକୁ ଭଲ ପାଉ, ତମ ଯୋଉ ଏଡେ ଏଡେ ଗୁଣ୍ଡା ତାକୁ ଭଲ ପାଉନି। ନାଇଁ, କୋଉ ଗୁଣ୍ଡା କମାଅ। ଶୁଣ, ମୋର ବାଁ ପଟ ଦାନ୍ତ କଣା, ଚୋବେଇ ପାରେନି। ତମେ ଏଡେ ବଡ ଗୁଣ୍ଡାରେ ମୁଁ ଆଡେ ପଶିଯିବ, ଦାନ୍ତ ପିନ୍ଧିବ ମୋର। ତାଉ ତମେ ଖାଅ। କଣ କିରେ, ମିଟିଂ କରୁଛୁ କାସ୍ ତ? ତ ଆକ୍ଚୁଆଲି ଏବେ ପୂଜା ତ ସରିଗଲାଣି, ତ ଲଞ୍ଚ କରିକି ଆମେମାନେ ପଳେଇ ଆସିଛୁ ଟିକେ ନଈ ପାଖକୁ। ଆଉ ଦେଖିପାରୁଥିବେ, ନଈ ପୁରାପୁରି କଷ ଲାଗୁଛି ୟାର। ସେ ଡଙ୍ଗା ଯୋଉ ଦିଟା ଥୁଆ ହେଇଛି, ମାମାଙ୍କର ସେଇଠି ମନ ଲାଗିଛି, ଖାଲି ଭିଡ଼ିଓ ହିଁ ବନାଉଛି। ଆଉ ମାଉସୀ ସେ ସେଠି ତାଙ୍କର ସେ ଭିଡ଼ିଓ ବନାଉଛନ୍ତି। ଏଇ ଭ୍ୟୁଟା ଟିକେ ଦେଖିବ, କି କଷ ଲାଗୁଛି ଏ ଭ୍ୟୁ। ମୁଁ ଦେଖିନଥିଲି, ମୁଁ ଆଜି ଦେଖିଲି କି ଏମିତିଆ ବି ଜିନିଷ କିଛି ଅଛି ଆମ ଗାଁରେ। ଆଲେ ପଳେଇ ଗଲ ଡଙ୍ଗା ନେଇକି। ସେଇ ଯୋଉ ଭଙ୍ଗିଟା ଗୋଟେ ହେଇଛି, ମସ୍ତ ଲାଗୁଛି। କେମିତି ଯିବା? ଏଇଠି ବସିଆ। ହଁ, ତୁ ଗାଧାମ ଆମର।
ତ ରୋଶନ ଏବେ ଆମର ଯାଇଛି ଜାମୁକୋଳି ଆଣିବା ପାଇଁ। ମୋ ଭଏସ୍ରେ ପୁରା ବ୍ୟାଣ୍ଡ ବାଜିଯାଇଛି, ଏତେ ଜୋରସେ ଥଣ୍ଡା ଯେ ତଣ୍ଟି ପୁରା ବସିଯାଇଛି। ତ ଆକ୍ଚୁଆଲି ଗାଁରେ ନା ବହୁତ ହି ସାରା ଜାମୁକୋଳି ହେଇଛି। ଯେଉଁ ଗଛକୁ ବି ଅନେଇବ ପୁରା ଫୁଲ୍, ଆଉ ବହୁତ ମିଠା ବି। ଚୋର ଯାଇଛି ଶଳା ଚୋରି କରିବା ପାଇଁ କି କ'ଣ କହିବି ୟାକୁ।
ବ୍ଲଗ ବନେଇଥିଲୁ? ହୁଁ।
କିଲେ ଖଣ୍ଡେ ଖାଇଦେଇଛୁ, ବ୍ଲଗ ବନେଇ ଦେଇଛୁ।
ଭାଇ, ତୋଳିକିନା ଆଣିଛି ଜାମୁକୋଳି ଗଛରୁ, ପୁରା ସିଁ ହେଇଛି ବେ ଜାମୁକୋଳି ଗାଁରେ।
ଥଣ୍ଡା ହେଇଗଲା।
ହୁଁ।
ଝିଅ ଗୁଡ଼ା ପଳେଇଲେ, ଆମେ ତୋଳିକି ନେଇ ପଳେଇଥିଲୁ ତଳ ପଟୁ ଗାଡ଼ି।
ତ ଗାଇଜ, ଆମର ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛୁ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବେଲେ ଭୁଲିବେନି। ଏମିତି ସବୁବେଳେ ଭଲ ପାଇ ଦିଅନ୍ତୁ। ଆଉ ତଣ୍ଟିର ତ ଆବାଜ ତ କ'ଣ ହେଇଛି ଆପଣମାନେ ତ ଜାଣିପାରୁଥିବେ। ଏତେ ଜୋରସେ ଥଣ୍ଡା ହେଇଯାଇଛି, ପୁରା ଅଲଗା ପ୍ରକାର ଥଣ୍ଡା। ଆଣ୍ଡ ଏଠି ଲାଇନ୍ ବି କଟିଯାଇଛି। ଟିକେ ବର୍ଷା ହେଲା ମାନେ ଗାଁରେ ଭାଇ ଲାଇନ୍ ବି କଟିବା କଥା କଟିବ। ଅବସ୍ଥା ପୁରା ଢିଲା। ଯେଉଁମାନେ ଏସି ଆଡ଼ିକ୍ଟେଡ଼ ନୁହେଁ, ସେମାନେ ପୁରା ଶାନ୍ତିରେ ଶୋଉଥିବେ। ମୁଁ ଜାଣି ଯେଉଁମାନେ ଏସି ଆଡ଼ିକ୍ଟେଡ଼, ଏମିତି ମୋ ଭଳିଆ ରାତି 3ଟା ଯାଏଁ ଅନେଇକିନା ବସିଥିବେ। ଇନ୍ଦ୍ର ଦେବତାଙ୍କୁ ଟିକେ ଧନ୍ୟବାଦ ଦେବି ବର୍ଷା କରିଥିବାରୁ, ଯେଉଁଥିପାଇଁ କି ଥଣ୍ଡା ଲାଗୁଛି ଟିକେ। କୁଲର୍ ଅଛି, ବଟ୍ କୁଲର୍ କିଛି କାମ କରୁନି, ମାନେ କାମ କରୁଛି, ସେଭଳିଆ ଚିଲ୍ କରିପାରୁନି। ତ ଛାଡ଼, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।